ମହାନଦୀରେ ଭାସିଗଲେ ହାତୀପଲ। ହେଲେ ଗୋଟିଏ ହାତୀ ମୁଣ୍ଡୁଳି ବ୍ରିଜ୍ ନିକଟରେ ଲାଖି ରହିଥିଲା। ଭାସି ଯାଇଥିବା 6ଟି ହାତୀ ତଳମୁଣ୍ଡରେ ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ଆନିକଟରେ ଲାଗିଥିଲେ। ହେଲେ ଏପଟେ ଲାଖି ରହିଥିବା ହାତୀକୁ ଉଦ୍ଧାର କରିବାରେ ନାକେଦମ ହୋଇଛି ବନ ବିଭାଗ ଓଡ୍ରାଫ୍ ଟିମ୍।
ମୁଣ୍ଡୁଳିରେ ଫସିଲେ ହାତୀପଲ, ଭାସିଗଲେ 6 ହାତୀ, ଅଟକିଗଲା ଦନ୍ତା। କଟକ ଜିଲ୍ଲାର ମୁଣ୍ଡୁଳି ବ୍ୟାରେଜରେ ମହାନଦୀର ପ୍ରଖର ସ୍ରୋତରେ ଫସିଲା ଦନ୍ତା ହାତୀ। ଚାରିପଟେ ପାଣିର ସୁଅ, ତା ଭିତରେ ଦନ୍ତା ହାତୀ ବାହାରି ଆସିବାକୁ ବାରମ୍ବାର ଉଦ୍ୟମ କରୁଛି, ହେଲେ ଦନ୍ତା ହାତୀ ତାହାର ବାଟ ପାଉନି। ଆଉ ଏପଟେ ବ୍ୟାରେଜ ଉପରେ ଶହ ଶହ ଲୋକଙ୍କ ଭିଡ଼ ବି ହାତୀକୁ ଅଧିକ ଅଡୁଆ ସୃଷ୍ଟି କରିଥିଲା। ସୂଚନା ଅନୁସାରେ ଗୁରୁବାର ରାତିରେ 17 ଟିକିଆ ହାତୀପଲ ଥିଲେ ମୁଣ୍ଡଳି ନିକଟରେ। କୌଣସି କାରଣରୁ 7 ହାତୀପଲ ପଡ଼ିଥିଲେ ମହାନଦୀର ସ୍ରୋତରେ। ହାତୀପଲରୁ ନଦୀ ପାର ବେଳେ ଭାସିଗଲେ 6ଟି, ଲାଖି ରହିଲା ଗୋଟିଏ। ଭାସି ଯାଇଥିବା 6ଟି ହାତୀ ନୂଆ ଶାସନ ରେଞ୍ଜରେ ଲାଗିଥିବା ସୂଚନା।
ମଣିଷଙ୍କର ସ୍ୱାର୍ଥ ପାଇଁ, ମାନେ ଆମମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ମୁଣ୍ଡଳି ଡ୍ୟାମ୍ କରାହେଇଛି, ମୁଣ୍ଡଳି ଡ୍ୟାମ୍ରେ ଯେଉଁ ବନ୍ୟା ଜଳର ପରିଚାଳନା ପାଇଁ ପାଣି ଅଟକି ଗେଟ୍ ପକାଯାଇଛି, ତାର ଇଏରେ ହାତୀଟି ତ ବୁଝିପାରିବନି ନା କ'ଣ ପାଇଁ କ'ଣ ହେଇଛି। ପାଣି ହଠାତ୍ ବୃଦ୍ଧି ହେଉଛି, ହୀରାକୁଦ ପାଣି ଛାଡ଼ୁଛି, ହାତୀ ତ ଏଗୁଡ଼ା ଜାଣିପାରୁନି ନା। ଆମେ ନା ନ୍ୟୁଜ୍ ଦେଖି ଜାଣିପାରୁଛେ ପାଣି କେତେ ଆସିଲା ମହାନଦୀରେ। ତେଣୁ ସେଥିଲାଗି ହାତୀ ଅଟକିବା ସୁନିଶ୍ଚିତ। ଆଉ ସଦାବେଳେ ଏଇ ଘଟଣା ଯେମିତି ପୁନରାବର୍ତ୍ତୀ ନ ହେବ, ବନ ବିଭାଗ ସେଥିଲାଗି ସତର୍କତା ରହିକି ଗୋଟେ ଟିମ୍ ନିହାତି ଗଠନ କରିବା କଥା। ସ୍ଥାନୀୟ ଲୋକ ଏବଂ ୱାଇଲ୍ଡ ଲାଇଫ୍ ଆକ୍ଟିଭିଷ୍ଟମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଉ, ଯେଉଁ ଟିମ୍ ୟା ଉପରେ କାମ କରିବ ବନ ବିଭାଗ ସହିତ।
ମହାନଦୀରେ ଭାସି ଯାଇଥିବା 6ଟି ହାତୀ ଆଠଗଡ଼ ବନାଞ୍ଚଳର ନୂଆ ଶାସନ ରେଞ୍ଜ ନିକଟରେ ଲାଖି ଯାଇଥିଲେ। ହେଲେ ମୁଣ୍ଡଳିରେ ଫସି ଯାଇଥିଲା ଏହି ଦନ୍ତା ହାତୀ। ଘଟଣା ଜଣାପଡ଼ିଥିଲା ଶୁକ୍ରବାର ସକାଳୁ ସକାଳୁ। ନଦୀକୁ ମାଛ ମାରିବାକୁ ଆସିଥିବା ମତ୍ସ୍ୟଜୀବୀ ହାତୀକୁ ପାଣି ଭିତରେ ଫସିଥିବାର ଦେଖିବା ପରେ ଅଗ୍ନିଶମ ଓ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ହାତୀ ଉଦ୍ଧାର ଅପରେସନ। ହାତୀକୁ କୌଣସି ଉପାୟରେ ପାଣିରୁ କେମିତି ବାହାର କରାଯିବ, ଅଗ୍ନିଶମ ବାହିନୀ, ବନ ବିଭାଗ ଟିମ୍ କସରତ ଜୋର କରିଥିଲେ। ହେଲେ କିଛି ଫଳ ମିଳିନଥିଲା।
ଅଛନ୍ତି, ଓଡ୍ରାଫ ଷ୍ଟାଫ୍ ଅଛନ୍ତି, ଫାୟାର ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମରେ ତାକୁ ଚେଷ୍ଟା ଚାଲିଛି, ଜାରି ରହିଛି, ଉଦ୍ୟମ ଚାଲିଛି, ଉଦ୍ଧାର କରିବା ଚେଷ୍ଟା ଚାଲିଛି। ଆଉ ଆମର ଯେଉଁ ଡୋଜର ହେଉ କି ଯେଉଁ ଟୋଚନ ମେସିନ୍ ଡୋଜର, ଏହା ସାହାଯ୍ୟରେ ବୋଟ୍ ବି ମଗା ହେଇଛି, ତାକୁ ବାଟ କରାହେଉଛି, ସୁବିଧା ସବୁ କରାହେଉଛି। ଆଉ
ମୁଣ୍ଡଳିରେ ଅପରେସନ ଗଜରାଜ, ଦନ୍ତା ଉଦ୍ଧାର ପାଇଁ ବନ ବିଭାଗ ନାକେଦମ। ଦନ୍ତା ହାତୀଟି ସେହି ସ୍ଥାନରେ ଅଟକି ଯାଉଥିଲା ଯେଉଁଠାରେ ତଳମୁଣ୍ଡକୁ ପାଣି ଖସିବା ପାଇଁ ନୂଆଣିଆ ସିମେଣ୍ଟ କଂକ୍ରିଟ ରହିଛି। ସାଧାରଣତଃ ମତ୍ସ୍ୟଜୀବୀମାନେ ସେହି ସ୍ଥାନଗୁଡ଼ିକରେ ମାଛ ଧରିବାକୁ ଜାଲ ପକାଇଥାନ୍ତି। ନଦୀକୂଳିଆ ଅଞ୍ଚଳରେ ସାଧାରଣତଃ ହାତୀକୁ ନଦୀ ପାର ହେବାର ଦେଖିବାକୁ ମିଳିଥାଏ, କିନ୍ତୁ ଏଠାରେ ଚିତ୍ର ଥିଲା ପୁରା ଭିନ୍ନ। ନଦୀ ଭିତରେ ପାଣିର ସ୍ରୋତରେ ଫସି ରହିଥିଲା ଦନ୍ତା। କେବେ ଏକୂଳରେ ଥାଏ ତ ପୁଣି କେବେ ନଦୀର ସ୍ରୋତରୁ ତଳକୁ ଖସିବାକୁ ଉଦ୍ୟମ କରି କରି ନଦୀ ଭିତରକୁ ବି ଚାଲି ଯାଉଥିଲା। ଘଣ୍ଟା ଘଣ୍ଟା ଧରି ଏହିପରି ନଦୀ ଭିତରେ ପ୍ରୟାସ କରୁଥିଲା ଦନ୍ତା। ଆଉ ସେପଟେ ଦନ୍ତାକୁ ଉଦ୍ଧାର କରିବାକୁ ପହଞ୍ଚିଥିଲା ବନ ବିଭାଗର ଅଗ୍ନିଶମ ବିଭାଗ। ଦଉଡ଼ି ସହାୟତାରେ ଦନ୍ତାକୁ କଦଳୀ ଲୋଭ ଦେଖାଇ ସ୍ରୋତ ମୁହଁରୁ ତଳକୁ ଖସିବାକୁ ଘଣ୍ଟା ଘଣ୍ଟା ଧରି ଉଦ୍ୟମ କରିଥିଲେ ବନ କର୍ମଚାରୀ। ହେଲେ କୌଣସି ଉପାୟ କାମ ଦେଉନଥିଲା। ଅଗ୍ନିଶମ ଓ ବନ କର୍ମଚାରୀ ବିଫଳ ହେବା ପରେ ହାତୀକୁ ପାଣିରୁ ବାହାର କରିବାକୁ ଓହ୍ଲାଇଥିଲା ଓଡ୍ରାଫ୍ ଟିମ୍। ଶୁକ୍ରବାର ମଧ୍ୟାହ୍ନରେ ଦନ୍ତାକୁ ମୁଣ୍ଡୁଳିରୁ ଉଦ୍ଧାର କରିବାକୁ ସାମିଲ ହୋଇଥିଲା ଓଡ୍ରାଫ୍ ଟିମ୍। ସ୍ପିଡ ମୋଟର ବୋଟ୍ରେ ମୁଣ୍ଡୁଳିରେ ପ୍ରବେଶ କରିଥିଲେ ଓଡ୍ରାଫ୍ ଟିମ୍। ସବୁକିଛି ଠିକ୍ଠାକ୍ ଥିଲା। କିଛି ସମୟ ପରେ ଦେଖିବାକୁ ମିଳିଲା ଏହି ବୋଟ୍ ବି ବନ୍ଦ ହୋଇଗଲା। ସେତେବେଳକୁ ପାଣି ଭିତରେ ଥିବା ଦନ୍ତାର ନିକଟତର ହୋଇସାରିଥିଲା ବୋଟ୍। ଉଦ୍ଦେଶ୍ୟ ଥିଲା ବୋଟ୍ରେ ଥାଇ ଓଡ୍ରାଫ୍ ଟିମ୍ ଦନ୍ତାକୁ ସେହି ସ୍ଥାନରୁ ତଳକୁ ଯିବାରେ ବାଟ ଦେଖାଇବେ, କିନ୍ତୁ ମହାନଦୀର ଭଉଁରୀରେ ଫସି ଯାଇଥିଲା ବୋଟ୍। ଆଉ ତାହା ସ୍ରୋତରେ ଖସିଯାଇ ବ୍ୟାରେଜର ଖୁଣ୍ଟରେ ମାଡ଼ ହୋଇ ଓଲଟି ଯାଇଥିଲା। ଫଳରେ ହାତୀ ଉଦ୍ଧାର ପାଇଁ ଓଡ୍ରାଫର ଦ୍ୱିତୀୟ ବୋଟ୍ ଓହ୍ଲାଇଥିଲା ମୁଣ୍ଡଳିକୁ। ଆଠଗଡ଼ରୁ ଜ୍ଞାନ ସାହାଣୀ, ବାଙ୍କିରୁ ଅନନ୍ତ ପଟ୍ଟନାୟକ ଓ କଟକରୁ ଶକ୍ତି ଓ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।